କେବେ ପାଳିବେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ? 2 ଦିନ ପାଳନକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଦ୍ୱନ୍ଦ୍ୱ। ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖରେ ପଡୁଛି ଜନ୍ମାଷ୍ଟମୀ। ସାରା ଦେଶ ଏହି ଦିନ ଜନ୍ମାଷ୍ଟମୀ ପାଳନ କରିବ। ହିନ୍ଦୁ ପାଞ୍ଜି ଅନୁସାରେ ଭାଦ୍ରବ ମାସ କୃଷ୍ଣ ପକ୍ଷର ଯେଉଁ ମଧ୍ୟରାତ୍ରରେ ଅଷ୍ଟମୀ ତିଥି ହୋଇଥାଏ, ସେହି ରାତି ଏବଂ ତାହାର ପରଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ଏହି ଦୁଇଟି ଯାକ ଦିନକୁ ହିଁ କୃଷ୍ଣଙ୍କର ଜନ୍ମଦିନ ବୋଲି ବିବେଚନା କରାଯାଏ। ଏହି ଦିନ ଭକ୍ତମାନେ କୃଷ୍ଣଙ୍କ ପାଇଁ ଉପାସ ରଖି ପୂଜାର୍ଚ୍ଚନା କରିଥାନ୍ତି। ଏବର୍ଷ ଅଧିକାଂଶ ଲୋକ ସେପ୍ଟେମ୍ବର 6 ତାରିଖରେ ଜନ୍ମାଷ୍ଟମୀ ମନାଉଥିବା ବେଳେ କେହି କେହି ସେପ୍ଟେମ୍ବର 7 ତାରିଖରେ ବି କୃଷ୍ଣ ଜନ୍ମ ପାଳନ କରୁଛନ୍ତି। ତେବେ ଜନ୍ମାଷ୍ଟମୀ ଉପବାସ କେବେ ପାଳନ କରାଯିବ? ଅଷ୍ଟମୀ ତିଥି ପରଦିନ 7 ସେପ୍ଟେମ୍ବର ଗୁରୁବାର ଦିନ ସନ୍ଧ୍ୟା 4ଟା 14 ମିନିଟ୍ରେ ପାଳନ ହେବ। କ୍ୟାଲେଣ୍ଡର ଅନୁଯାୟୀ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀଙ୍କୁ ଭାଦ୍ରପଦ ମାସର କୃଷ୍ଣପକ୍ଷ ଅଷ୍ଟମ ଦିନରେ ପାଳନ କରାଯାଏ। ଜନ୍ମାଷ୍ଟମୀ 2 ଦିନ ପଡ଼ିବାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଆମ ଷ୍ଟୁଡିଓରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଜ୍ୟୋତିର୍ବିଦ ସ୍ୱାଗତିକା ପାଣି ମ୍ୟାଡାମ। ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମ୍ୟାଡାମଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଏ ଜନ୍ମାଷ୍ଟମୀ କେବେ ପାଳନ କରାଯିବ, ୟାକୁ ନେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହୋଇଛି। କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର, ପ୍ରକୃତରେ ଜନ୍ମାଷ୍ଟମୀ କେବେ, ୟାକୁ କେବେ ପାଳନ କରାଯିବ? ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି ମତେ? ଓକେ, ମ୍ୟାଡାମଙ୍କ ସହିତ ଯେତେବେଳେ ପୁଣି ଥରେ ଯୋଗାଯୋଗ ହେବ ଆମେ ଆଲୋଚନା କରିବା। ତେବେ ଜନ୍ମାଷ୍ଟମୀ କେବେ ପାଳନ ହେବ, ୟାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କାରଣ କ୍ୟାଲେଣ୍ଡର ଅନୁଯାୟୀ 6 ତାରିଖରେ ପଡୁଛି, ଅର୍ଥାତ୍ ସେପ୍ଟେମ୍ବର 6 ତାରିଖରେ ଜନ୍ମାଷ୍ଟମୀ ପଡୁଛି ଏବଂ କିଛି ଲୋକ ସେହି ଦିନ ପାଳନ କରୁଛନ୍ତି, କିନ୍ତୁ ଆଉ କିଛି ଲୋକ 7 ତାରିଖରେ ମଧ୍ୟ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ତେବେ କେବେ ପାଳିବେ ଜନ୍ମାଷ୍ଟମୀ, ଏ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଲୋକଙ୍କ ଭିତରେ। ୟା ବିଷୟରେ ଆମେ ଟିକେ ଅଧିକ ଆଲୋଚନା କରିବା, ଜାଣିବା ଯେ ପ୍ରକୃତରେ ଜନ୍ମାଷ୍ଟମୀ କେବେ ପାଳନ କରିବା ଉଚିତ। ଆମ ସହିତ ବର୍ତ୍ତମାନ ସଂସ୍କୃତି ଗବେଷକ ଡକ୍ଟର ହରିଶଙ୍କର ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ କହିବେ ଆପଣ, ଇଏ ଜନ୍ମାଷ୍ଟମୀ କେବେ ପାଳନ କରାଯିବ, ୟାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପ୍ରକୃତରେ ଜନ୍ମାଷ୍ଟମୀ କେବେ ପାଳନ କରିବା ଉଚିତ?
ଜୟ ଶ୍ରୀ ଜଗନ୍ନାଥ। ଶୁଣନ୍ତୁ, ଆମର ଯେତେ ପ୍ରକାର ପର୍ବ ପାଳନ କରାଯାଏ ସେଇଟା ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ସ୍ମାର୍ତ ମତ, ଗୋଟିଏ ହେଉଛି ବୈଷ୍ଣବ ମତ। ପ୍ରକୃତରେ ଯେତେବେଳେ ଗୋଟେ ଜିନିଷ ଘଟିବାକୁ ଯାଏ ବା ଯେଉଁ ସମୟରେ ପର୍ବ ଆମେ ପାଳନ କରୁ, ସେତେବେଳକୁ ଯଦି ତିଥି ବ୍ୟାପ୍ତ ଥିବ ଆମେ ତାକୁ କହିବା ସ୍ମାର୍ତ ସମ୍ମତ। ସ୍ମାର୍ତ ସମ୍ମତ ଅର୍ଥ ଶାସ୍ତ୍ର ସମ୍ମତ। କିନ୍ତୁ ଯେଉଁ ପର୍ବ ସୂର୍ଯ୍ୟୋଦୟକୁ ଥିଲାବେଳେ ପାଳନ କରାଯାଏ ତାହା ହେଉଛି ବୈଷ୍ଣବ ସମ୍ମତ। ଆମର ଆଜି ଏ ଦ୍ୱନ୍ଦ୍ୱଟା ସୃଷ୍ଟି ହେଇନଥାନ୍ତା ଯଦି ଗତ ବଳଭଦ୍ର ଜନ୍ମ ବା ଗମା ପୂର୍ଣ୍ଣମୀ ବା ରକ୍ଷାବନ୍ଧନ ଯଦି ଆମେ ଦ୍ୱନ୍ଦ୍ୱଯୁକ୍ତ ହେଇନଥାନ୍ତା। ଆପଣଙ୍କର ସେଦିନ 30 ତାରିଖ ଦିନ 11ଟା 22 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଥାଇ ତାପରେ ପୂର୍ଣ୍ଣମୀ ହେଲା, ତା ପରଦିନ ରହିଲା 7ଟା 30 ପର୍ଯ୍ୟନ୍ତ। ବଳଭଦ୍ରଙ୍କ ଜନ୍ମ ସମୟ ହେଉଛି ମଧ୍ୟାହ୍ନ। ମଧ୍ୟାହ୍ନକୁ ଥାଇକି ମଧ୍ୟ ଯେହେତୁ ଶ୍ରୀମନ୍ଦିରରେ 31 ତାରିଖ ପାଳନ କରାଗଲା, ସେଇଟା ସମ୍ପୂର୍ଣ୍ଣ ରୂପେ ବୈଷ୍ଣବ ସମ୍ମତ ହେଇଗଲା। ବର୍ତ୍ତମାନ ଯଦି ଆମେ ଜନ୍ମାଷ୍ଟମୀକୁ ଦେଖିବା ତାହେଲେ ଏହା 6 ତାରିଖ ଦିନ ଦିନ 3ଟା 20ରୁ ଅଷ୍ଟମୀ ତିଥି ଆସୁଛି, ତତ୍ପର ଦିନ 3ଟା 56 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 3ଟା 56 ମିନିଟ୍ ପର୍ଯ୍ୟନ୍ତ। ଶ୍ରୀକୃଷ୍ଣଙ୍କର ଜନ୍ମ ହେଉଛି ମଧ୍ୟରାତ୍ରି। ମଧ୍ୟରାତ୍ରିକୁ ଯଦି ଅଷ୍ଟମୀ ତିଥି ଥିବ ତାହେଲେ ସେଦିନ ଯଦି ପାଳନ ହେବ ତାହା ହେଉଛି ସ୍ମାର୍ତ ସମ୍ମତ। 6 ତାରିଖ ଦିନ ମଧ୍ୟରାତ୍ରିକି ଅଷ୍ଟମୀ ତିଥି ରହୁଛି, ସେଦିନ ଯଦି ପାଳନ କରାଯିବ ସେଇଟା ହେଉଛି ସ୍ମାର୍ତ ସମ୍ମତ। ଏବଂ ଯଦି 7 ତାରିଖ ଦିନ କରାଯିବ ତାହା ହେଉଛି ବୈଷ୍ଣବ ସମ୍ମତ। ଆମର ସାଧାରଣତଃ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସ୍ମାର୍ତ ସମ୍ମତ ପାଳନ କରାଯାଏ। କିନ୍ତୁ ଏଇଠି ଗୋଟିଏ ଜିନିଷ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯଦି ଗୋଟିଏ ମନ୍ଦିରରେ ଦୁଇଟି ଠାକୁର ଥାଇକରି ବଳଭଦ୍ରଙ୍କର ଜନ୍ମ ପାଳନ କରାଗଲା ବୈଷ୍ଣବ ସମ୍ମତରେ, ଶ୍ରୀ ଜଗନ୍ନାଥଙ୍କ ଜନ୍ମୋତ୍ସବ ପାଳନ କରାଯାଉଛି ସ୍ମାର୍ତ ସମ୍ମତ ମତରେ। ତେଣୁ ଏଇ ଦ୍ୱନ୍ଦ୍ୱଟା ହେଇ ରହିଥିଲେ ମଧ୍ୟ ସାଧାରଣତଃ ଓଡ଼ିଶାରେ ଆମେ ଯେହେତୁ ସ୍ମାର୍ତ ସମ୍ମତ ପାଳନ କରୁ, ପ୍ରାୟ ସମସ୍ତେ 6 ତାରିଖ ଦିନ ପାଳନ କରିବେ। କିନ୍ତୁ ଯେଉଁମାନେ ବୈଷ୍ଣବ ସମ୍ମତ ପାଳନ କରୁଛନ୍ତି, ସେମାନେ ସମସ୍ତେ 7 ତାରିଖ ଦିନ ପାଳନ କରିବେ।
ଓକେ, ମୁଁ ଫେରିବି ଡକ୍ଟର ମିଶ୍ର। ଆମ ସହିତ ଜ୍ୟୋତିର୍ବିଦ ସ୍ୱାଗତିକା ପାଣି ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କର ମତାମତ ଟିକେ ନେବା। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି 6 PM ବ୍ରେକିଂକୁ। ଜ୍ୟୋତିଷ ଶାସ୍ତ୍ର ପ୍ରକୃତରେ କ'ଣ କହୁଛି? ଇଏ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି ବର୍ତ୍ତମାନ ଯେ ଜନ୍ମାଷ୍ଟମୀ କେଉଁ ଦିନ ପାଳନ କରିବେ, 6 ତାରିଖ ଦିନ ପାଳନ କରିବେ ନା 7 ତାରିଖ ଦିନ ପାଳନ କରିବେ? ଜ୍ୟୋତିଷ ଶାସ୍ତ୍ର ପ୍ରକୃତରେ କ'ଣ କହୁଛି?
ଓಂ କୃଷ୍ଣାୟ ଗୋବିନ୍ଦାୟ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ପ୍ରକୃତରେ ଦେଖନ୍ତୁ, ଯିଏ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଆବିର୍ଭାବ ହୋଇଥିଲେ ପରମବ୍ରହ୍ମଙ୍କର ଅବତାର ଭାବରେ, ସେ ମଧ୍ୟରାତ୍ରରେ ବା ଯାହାକୁ ଆମେ ଶାସ୍ତ୍ର ସମ୍ମତ ଭାବରେ ନିଶୀଥ ରାତି ବୋଲି କହୁଛେ, ସେ ରାତ୍ର କାଳରେ ସେ ଆବିର୍ଭାବ ହେଇଥିଲେ। ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଉଛି, ବଳଭଦ୍ର ଜନ୍ମ ପରେ, ରାକ୍ଷୀ ପୂର୍ଣ୍ଣିମା ପରେ ଶ୍ରୀକୃଷ୍ଣଙ୍କର ଜନ୍ମକୁ ଆମେ କେବେ ପାଳିବା, ଯେଉଁ ଗୋଟିଏ କଥା ଉଠୁଛି, ଆମେ ଦେଖିବା ଯଦି ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ସାଧାରଣତଃ ଦୁଇ ଭାବରେ ଆମେ ଯେକୌଣସି ଉତ୍ସବକୁ, ପର୍ବପର୍ବାଣୀକୁ ପାଳନ କରିଥାଉ। ଗୋଟିଏ ହେଉଛି ସ୍ମାର୍ତ ବା ଶାସ୍ତ୍ର ସମ୍ମତ, ଆଉ ଗୋଟିଏ ହେଉଛି ବୈଷ୍ଣବୀୟ ଧାରା। ଯଦି ଆମେ ଦେଖିବା, ଚଳିତ ବର୍ଷ 2023 ବର୍ଷରେ ଆମର ସେପ୍ଟେମ୍ବର 6 ତାରିଖ ଏବଂ ସେପ୍ଟେମ୍ବର 7 ତାରିଖ, ବୁଧବାର ଏବଂ ଗୁରୁବାର, ଏଇ ଦୁଇ ଦିନ ଜନ୍ମାଷ୍ଟମୀର ତିଥି ରହୁଛି, ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥି ଏବଂ ଅଷ୍ଟମୀ ଯୁକ୍ତ ନବମୀ ତିଥି। ଯଦି ଆମେ କେବେ ଜନ୍ମାଷ୍ଟମୀକୁ ପାଳିବା ସେ ସମ୍ପର୍କରେ ଆଲୋଚନା କରିବା, କିଛି ବି ଦ୍ୱନ୍ଦ୍ୱ ନାହିଁ। ଶାସ୍ତ୍ରରେ ସବୁକିଛି ସୁନ୍ଦର ଭାବରେ ନିରୂପିତ କରାଯାଇଛି ଯେ ଯେକୌଣସି ଅଷ୍ଟମୀ ତିଥିକୁ ଆମେ ଯଦି ପାଳନ କରିବା, ପୂର୍ବ ବିଧା ଅଷ୍ଟମୀ ତିଥି, ଅର୍ଥାତ୍ ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥିକୁ ଆମେ ଗ୍ରହଣ କରିବା, କିନ୍ତୁ ଅଷ୍ଟମୀ ଯୁକ୍ତ ନବମୀ ତିଥିକୁ କେବେ ବି ଗ୍ରହଣ କରିବା ନାହିଁ। ଯେହେତୁ ବୁଧବାର ସେପ୍ଟେମ୍ବର 6 ତାରିଖ ଦିନ ଅପରାହ୍ନ 3ଟା 47ରୁ ଅଷ୍ଟମୀ ତିଥି ଆରମ୍ଭ ହେଉଛି ଏବଂ ସେପ୍ଟେମ୍ବର 7 ତାରିଖ ଗୁରୁବାର ଦିନ 4ଟା 10 ସୁଦ୍ଧା ସରିଯାଉଛି, ଅର୍ଥାତ୍ ସେପ୍ଟେମ୍ବର 7 ରାତ୍ର କାଳକୁ ଅଷ୍ଟମୀ ତିଥି ନାହିଁ। ଆମେ ଜାଣିଛେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରଯୁକ୍ତ ତିଥିରେ ସେ ଆବିର୍ଭାବ ହୋଇଥିଲେ ମଧ୍ୟରାତ୍ରରେ। ତେଣୁ ଯେହେତୁ ସେପ୍ଟେମ୍ବର 7 ତାରିଖ ଗୁରୁବାର ଦିନ ମଧ୍ୟରାତ୍ରିକୁ ନାହିଁ ଅଷ୍ଟମୀ ତିଥି, ତେଣୁ ଆମେ ସ୍ମାର୍ତ ବା ଶାସ୍ତ୍ର ସମ୍ମତ ଭାବରେ ଓଡ଼ିଶାରେ କ'ଣ, ଭାରତବର୍ଷର କୋଣ ଅନୁକୋଣରେ ମଧ୍ୟ ସେପ୍ଟେମ୍ବର 6 ତାରିଖ ବୁଧବାର ଦିନ ହିଁ ଆମେ ଜନ୍ମାଷ୍ଟମୀ ଉପବାସ ପାଳନ କରିବା। ପ୍ରଭୁ ଶ୍ରୀକୃଷ୍ଣଙ୍କର ମଧ୍ୟରାତ୍ରରେ ଯେହେତୁ ଆବିର୍ଭାବ ହେବ, ମଧ୍ୟରାତ୍ରରେ ପୂଜା ଉପାସନା, ଯାହାକୁ ଆମେ ନିଶୀଥ କାଳ ବୋଲି କହୁଛେ, ସେଇଟା ହେଉଛି ମଧ୍ୟରାତ୍ର 11ଟା 55ରୁ 12ଟା 42 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ହିଁ ପ୍ରଭୁ ଶ୍ରୀକୃଷ୍ଣ ଧରାକୁ ଆବିର୍ଭାବ ହେବେ ବୋଲି ବିଶ୍ୱାସ କରାଯାଇଛି ଚଳିତ ବର୍ଷ। ସେଥିପାଇଁ କିଛି ବି ଦ୍ୱନ୍ଦ୍ୱ ନ ରଖି ମନରେ ସେପ୍ଟେମ୍ବର 6 ତାରିଖ ବୁଧବାର ଦିନ ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବକୁ ପାଳିବା। ଏଇଠି ଆଉ ଗୋଟିଏ କଥା ଉଠୁଛି, ଯେହେତୁ ବଳଭଦ୍ର ଜନ୍ମ ଆମେ କାହିଁକି ଦିନରେ ପାଳିଲେ ଅଗଷ୍ଟ 31 ତାରିଖ ବୈଷ୍ଣବୀୟ ଧାରାରେ? କାରଣ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ ହୋଇଥିଲା ଦିନବେଳା, ମାତ୍ର ପ୍ରଭୁ ଶ୍ରୀକୃଷ୍ଣ ରାତ୍ର କାଳରେ ଆବିର୍ଭାବ ହୋଇଥିଲେ। ଯେଉଁ ଉଦୟ ବ୍ୟାପିନୀ ତିଥି ଗୋଟିଏ ଆମର ରହିଛି, ସେ ତିଥି ଅନୁସାରେ ଯଦି ସୂର୍ଯ୍ୟୋଦୟ ପରେ କୌଣସି ତିଥି ସଂଯୁକ୍ତ ହୁଏ, ତାହା ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଯେତେ ସବୁ ଓଡ଼ିଶାର ଦେବ ମନ୍ଦିର ବା ଶକ୍ତିପୀଠ ସୂର୍ଯ୍ୟୋଦୟକୁ ଗ୍ରହଣ କରି ତିଥି ଆରମ୍ଭ ହୁଏ। ମାତ୍ର ଯଦି ସେହି ତିଥିରେ, ସେହି ସମୟରେ ସେହି ଦେବଦେବୀଙ୍କର ଆବିର୍ଭାବ ହୋଇନଥିବ, ତାହେଲେ ସେହି ତିଥିକୁ ଗ୍ରହଣ କରାଯାଏ ନାହିଁ। ତେଣୁ ବର୍ତ୍ତମାନ ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖ ବୁଧବାର ଦିନ ରୋହିଣୀ ନକ୍ଷତ୍ର ମଧ୍ୟ ଆରମ୍ଭ ହେଉଛି ପୂର୍ବାହ୍ନ 10ଟା 15ରୁ ପରଦିନ ଯେଉଁ ସେପ୍ଟେମ୍ବର 7 ତାରିଖ ଗୁରୁବାର 9ଟା 47 ପର୍ଯ୍ୟନ୍ତ। ତେଣୁ ରୋହିଣୀ ନକ୍ଷତ୍ର ସଂଯୁକ୍ତ ହେଉଛି, ଅଷ୍ଟମୀ ତିଥି ସଂଯୁକ୍ତ ହେଉଛି, ଏ ଉଭୟ ସେପ୍ଟେମ୍ବର 6 ବୁଧବାର ଦିନ ପଡ଼ୁଛି। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବକୁ ଆମେ ଏହି ଦିନ ହିଁ ପାଳିବା।
ଓକେ ମ୍ୟାଡ଼ାମ୍, ଆପଣ ଯେମିତି କହୁଛନ୍ତି ଏବଂ ଡକ୍ଟର ମିଶ୍ର ମଧ୍ୟ କହୁଛନ୍ତି ଯେ ସେପ୍ଟେମ୍ବର 6 ତାରିଖରେ ହିଁ ଆମେ ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରିବା। ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ 3ଟା ପରେ ଆରମ୍ଭ ହେଉଛି ଅଷ୍ଟମୀ ଏବଂ ତା ପରଦିନ 3ଟା ପର ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି ଏବଂ ଦୁଇଟି ଶାସ୍ତ୍ର କଥା ମଧ୍ୟ ଆପଣ କହିଲେ, ଗୋଟିଏ ସ୍ମାର୍ତ ସମ୍ମତ କହିଲେ ଏବଂ ବୈଷ୍ଣବ ସମ୍ମତ କହିଲେ, କିନ୍ତୁ ଆମେ ସେପ୍ଟେମ୍ବର 6 ତାରିଖରେ ହିଁ ପାଳନ କରିବା ଏକଥା ମଧ୍ୟ ଆପଣ କହିଲେ। କିନ୍ତୁ ଡକ୍ଟର ମିଶ୍ର, ଇଏ ଦ୍ୱନ୍ଦ୍ୱ ଏଇଥିପାଇଁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ରକ୍ଷାବନ୍ଧନ କଥା ଗୋଟେ ଭିନ୍ନ ଥିଲା ଏଇଥିପାଇଁ କୁହାଯାଇପାରେ, କାରଣ ରକ୍ଷାବନ୍ଧନରେ ଆମେ ରାକ୍ଷୀ ବାନ୍ଧିଥାଉ, କିନ୍ତୁ ଜନ୍ମାଷ୍ଟମୀ ଯେଉଁମାନେ କରନ୍ତି ସେମାନେ ଉପବାସ ମଧ୍ୟ ପାଳନ କରିଥାନ୍ତି। ତ ଲୋକଙ୍କ ମନରେ ଇଏ ନେଇ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଯେ ପ୍ରକୃତରେ ସେମାନେ ଯେଉଁମାନେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରିବେ, ଜନ୍ମାଷ୍ଟମୀ ପାଳନ କରିବେ, ସେମାନେ ଉପବାସ କେଉଁ ଦିନ ରଖିବେ? ସେପ୍ଟେମ୍ବର 6 ତାରିଖ ଦିନ ରଖିବେ ନା ସେପ୍ଟେମ୍ବର 7 ତାରିଖ ଦିନ ରଖିବେ? ଆପଣ ଯେମିତି କହିଲେ ଜନ୍ମାଷ୍ଟମୀ ଯେହେତୁ ମଧ୍ୟରାତ୍ରିରେ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ, ଆମେ 6 ତାରିଖରେ ପାଳନ କରିବା, ତ ଇଏ କଥା ମଧ୍ୟ କୁହାଯାଇପାରେ ଯେ ଯେଉଁମାନେ ଉପବାସ ରଖିବେ ଏବଂ ଉପବାସ ଭାଙ୍ଗିବେ, ସେମାନେ 6 ତାରିଖରେ ହିଁ ଉପବାସ ରଖିବେ। ଡକ୍ଟର ମିଶ୍ର, ଇଏ ନେଇ ଟିକେ ବୁଝେଇ କୁହନ୍ତୁ।
ଆମର ଗୋଟିଏ ଅଛି, ଯଦି ରାହୁ କେତୁ ଯଦି ସୂର୍ଯ୍ୟ ଚନ୍ଦ୍ରକୁ ଗ୍ରାସ କରୁଥିଲା, ରବୀନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ଦ୍ୱିଜଭୁକ୍ତ ଦାନେ କନ୍ୟା ପ୍ରଦାନେ ହରିବାସରେ ଚ ଯସ୍ୟାନ୍ନ ଗର୍ଭେ ନରକଂସ ଜାତି। ତା ତ ରାହୁ କେତୁକୁ ଯେତେବେଳେ ଚନ୍ଦ୍ର ଗ୍ରାସ କରୁଥିବେ ବା ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଯେତେବେଳେ ଗୋଟେ ଲୋକ ଜୀବନ ଚାଲିଯାଉଥିବ, ଯେତେବେଳେ ଗୋଟେ ଲୋକ ବ୍ରାହ୍ମଣ ଭୋଜନ କରୁଥିବ ଏବଂ ଏକାଦଶୀ, ଏ ସମୟରେ ଯଦି ପେଟରେ ଅନ୍ନ ରହେ ସେ ନରକକୁ ଯାଏ ବୋଲି ଆମର ଶାସ୍ତ୍ର ମତ ରହିଛି। ଆମର ଯେହେତୁ ଆମେ ପାଳନ କରିବା 6 ତାରିଖ ଦିନ, ସେଇଦିନ ଆମର ସମସ୍ତେ ଉପବାସ ରହିବେ ଏବଂ ସେଦିନ ଜନ୍ମାଷ୍ଟମୀ ଉପବାସ ଆମେ 6 ତାରିଖ ନ ହିଁ କରିବାଟା ଶାସ୍ତ୍ରୀୟ ମତ ରହୁଛି। କାରଣ ଯେ ମ୍ୟାଡ଼ାମ୍ ଯାହା କହୁଥିଲେ, ଶ୍ରୀକୃଷ୍ଣଙ୍କର ଜନ୍ମ ହେଉଛି ରୋହିଣୀ ଇଏ ପୁଷ୍ୟା କର୍କଟ ତାଙ୍କର ଜନ୍ମ, ନା ନା ଟିକେ ଭୁଲ କହିଦେଲି, ତାଙ୍କର ହେଉଛି ରୋହିଣୀ ବୃଷ, ରୋହିଣୀ ବୃଷ ନକ୍ଷତ୍ର ଏବଂ ବୃଷ ରାଶି ଯେହେତୁ 6 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ରହୁଛି, ସେହେତୁ ରାଶି ରହୁଛି, ନକ୍ଷତ୍ର ରହୁଛି, ତିଥି ରହୁଛି, ସେଇଟା ଆମର ଉତ୍କଳୀୟମାନଙ୍କ ମତରେ 6 ତାରିଖ ଦିନଟା ଆମେ ପାଳନ କରିବାଟା ସିଦ୍ଧ। ଏବଂ 6 ତାରିଖ ଦିନ ଆମେ ଜନ୍ମାଷ୍ଟମୀ ପାଳନ କରି ଆମର ଗୋଟେ ପରଦିନ ନନ୍ଦୋତ୍ସବ ପାଳନ ହୁଏ। କାରଣ ଆମେ ଜାଣିଥାଇ ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ତାଙ୍କୁ ବାସୁଦେବ ନେଇ ନନ୍ଦରାଜାଙ୍କ ଛାଡ଼ିଥିଲେ ଏବଂ ତତ୍ପର ଦିନ ନନ୍ଦରାଜାଙ୍କର ପୁଅ ହେଇଛି ବୋଲି ଗୋପପୁରରେ ଚହଳ ପଡ଼ିଥିଲା, ସେଠି ନନ୍ଦଙ୍କର ଉତ୍ସବ ପାଳନ କରାଯାଇଥିଲା। ତେଣୁ ଜନ୍ମାଷ୍ଟମୀ ଆମର 6 ତାରିଖ ପାଳନ କରାଯିବ ଏବଂ ନନ୍ଦୋତ୍ସବ ଆମର 7 ତାରିଖ ଦିନ ପାଳନ କରାଯିବ।
ଡକ୍ଟର ମିଶ୍ର, ଯେଉଁମାନେ ବୈଷ୍ଣବ ସମ୍ମତ, ଯେମିତି ଆପଣ କହିଲେ, ଯେଉଁମାନେ ବୈଷ୍ଣବ ସମ୍ମତ ସେମାନେ 7 ତାରିଖରେ ଜନ୍ମାଷ୍ଟମୀ ପାଳନ କରିବେ। ଯେଉଁମାନେ 7 ତାରିଖରେ ଜନ୍ମାଷ୍ଟମୀ ପାଳନ କରିବେ ବୈଷ୍ଣବ ସମ୍ମତ ଅନୁସାରେ, ସେମାନେ ତ 7 ତାରିଖ ଦିନ ଉପବାସ ରଖିବେ। ଡକ୍ଟର ମିଶ୍ର।
ହଁ, ଯେଉଁମାନେ ବୈଷ୍ଣବ ସମ୍ମତ ଭାବରେ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ବୈଷ୍ଣବ ସମ୍ମତ କରିବେ ଏବଂ ତତ୍ପର 8 ତାରିଖ ତାଙ୍କ ନନ୍ଦୋତ୍ସବ ହେବ। ଆମର ଏକାଦଶୀ ମଧ୍ୟ ସ୍ମାତ ସମ୍ମତ ଅଲଗା ଏବଂ ବୈଷ୍ଣବ ସମ୍ମତ ଅଲଗା। ଯଦି ଉଭୟଙ୍କର ସମାନ ଆସିଯାଏ ତାହେଲେ ଆମେ ସେ ଏକାଦଶୀକି ସର୍ବସମ୍ମତ ଏକାଦଶୀ ବୋଲି କହିଥାଉ। ଯଦି ସୂର୍ଯ୍ୟୋଦୟକୁ କିଛି ତିଥି ରହିଗଲା ବ୍ୟାପ୍ତି, ତାହେଲେ ସେଇଟା ସାଧାରଣତଃ ବୈଷ୍ଣବମାନେ ତାହାକୁ ପାଳନ କରୁଥିବା ହେତୁ ତାହାକୁ ବୈଷ୍ଣବ ସମ୍ମତ କୁହାଯାଏ। ଏବଂ ଯଦି ଆମର ପୁରା ରାତି ପର୍ଯ୍ୟନ୍ତ ନିଶିତ ବ୍ୟାପ୍ତି ରହିଲା ତାହେଲେ ତାହାକୁ କହିବା ଆମେ ସ୍ନାତ ସମ୍ମତ। ଯଦି ଉଭୟଟା ଗୋଟିଏ ଥର ରହିଗଲା, ସୂର୍ଯ୍ୟ ଉଦୟ ଠାରୁ ପରବର୍ତ୍ତୀ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ରହିଲା, ତାହେଲେ ଆମେ ତାକୁ ସର୍ବସମ୍ମତ କହୁ। ଏଇ ଯେଉଁ ଜନ୍ମାଷ୍ଟମୀ ବୈଷ୍ଣବମାନେ 7 ତାରିଖ ପାଳନ କରିବା ପାଇଁ ମଧ୍ୟ ଆମର ଶାସ୍ତ୍ର ବିଧି ରହିଛି। ସେମାନେ ତାକୁ ପାଳନ କଲେ ଆମର କିଛି କହିବାର ନାହିଁ ବା ସେଥିରେ ମଧ୍ୟ କୌଣସି ଧାର୍ମିକ ଉଲ୍ଲଂଘନ ହେଉଛି ବୋଲି ଆମେ ଚିନ୍ତା କରିବା ନାହିଁ ବା କହିପାରିବା ନାହିଁ।
ଓକେ, ସ୍ୱାଗତିକା ମ୍ୟାଡ଼ାମ, ଯେମିତି ଆମେ ଆଲୋଚନା କରୁଥିଲେ, ଡକ୍ଟର ମିଶ୍ର କହୁଛନ୍ତି ଯେ ଯେଉଁମାନେ ସ୍ମାତ ସମ୍ମତ ସେମାନେ 6 ତାରିଖରେ ବା ସାଧାରଣତଃ ଆମର ଏଠି 6 ତାରିଖରେ, ସେପ୍ଟେମ୍ବର 6 ତାରିଖରେ ଜନ୍ମାଷ୍ଟମୀ ପାଳନ ହେବ, ସେଇଦିନ ଉପବାସ ରଖିବେ। କିନ୍ତୁ ଯେଉଁମାନେ ବୈଷ୍ଣବ ସମ୍ମତ, ଯେଉଁମାନେ ତାକୁ ପାଳନ କରୁଛନ୍ତି, ସେମାନେ 7 ତାରିଖରେ ମଧ୍ୟ ଜନ୍ମାଷ୍ଟମୀ ପାଳନ କରିବେ, ଉପବାସ ରଖିବେ। କିନ୍ତୁ ସ୍ୱାଗତିକା ମ୍ୟାଡ଼ାମ, ଏଠି ଗୋଟେ କଥା ଜାଣିବାକୁ ଚାହିଁବୁ, ସାଧାରଣତଃ ଏଭଳି ଦ୍ୱନ୍ଦ୍ୱ ଦେଖାଯାଏ ନାହିଁ, ହୁଏତ କଦବା କ୍ୱଚିତ ଏଭଳି ଦ୍ୱନ୍ଦ୍ୱ ଦେଖାଯାଏ। ସ୍ମାତ ସମ୍ମତ କଥା କୁହନ୍ତୁ ବା ବୈଷ୍ଣବ ସମ୍ମତ କଥା କୁହନ୍ତୁ, ଏଇଭଳି ଦ୍ୱନ୍ଦ୍ୱ ତ ସବୁବେଳେ ଦେଖାଯାଏ ନାହିଁ। କିନ୍ତୁ ଏଇ ବର୍ଷ ଏଇ ଦ୍ୱନ୍ଦ୍ୱ କେଉଁଥିପାଇଁ? ଆମେ ଦେଖିଲୁ ଯେତେବେଳେ ରକ୍ଷାବନ୍ଧନ କଥା କୁହନ୍ତୁ, ବଳଭଦ୍ର ଜନ୍ମ କଥା କୁହନ୍ତୁ, ସେତେବେଳେ ମଧ୍ୟ ସେଇ ଦ୍ୱନ୍ଦ୍ୱ ଉପୁଜିଲା। ଏବେ ଜନ୍ମାଷ୍ଟମୀ ବେଳେ ମଧ୍ୟ ସେଇ ଦ୍ୱନ୍ଦ୍ୱ ଉପୁଜିଲା। ଏ ବର୍ଷ ଏତେ ଦ୍ୱନ୍ଦ୍ୱ କାହିଁକି ମ୍ୟାଡ଼ାମ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏଇ ଜନ୍ମାଷ୍ଟମୀ କ୍ଷେତ୍ରରେ ଗୋଟିଏ ଯେଉଁ ଆସେ ସ୍ମାର୍ତ କଥା, ସ୍ମାର୍ତ ସମ୍ମତ କଥା, ଆଉ ଗୋଟିଏ ବୈଷ୍ଣବ ସମ୍ମତ କଥା। ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ଆମେ ଯେବେ ପାଳନ କରୁ, ତା ପରଦିନ ବୈଷ୍ଣବ ଗୌଡ଼ୀୟମାନେ, ଗୌଡ଼ୀୟ ବୈଷ୍ଣବମାନେ ସେମାନେ ଜନ୍ମାଷ୍ଟମୀ ପାଳନ ତା ପରଦିନ କରନ୍ତି। ଇଏ ଧାରା ପ୍ରତ୍ୟେକ ବର୍ଷ ଚାଲେ। ବର୍ତ୍ତମାନ ଯେହେତୁ ରକ୍ଷାବନ୍ଧନ ବଳଭଦ୍ର ଜନ୍ମକୁ ନେଇ ଦ୍ୱନ୍ଦ୍ୱ ଉପୁଜିଲା, ତେଣୁ ଏଇ ବର୍ଷ ଏଇ ଜନ୍ମାଷ୍ଟମୀକୁ ନେଇକି ଦ୍ୱନ୍ଦ୍ୱ ଉପୁଜାଇଛି। କିନ୍ତୁ ଏଥିରେ କିଛି ବି ଦ୍ୱନ୍ଦ୍ୱ ନୁହଁ, କାରଣ ବୈଷ୍ଣବ ସମ୍ମତ ଯାହା ଆମର ସ୍ମାର୍ତ ସମ୍ମତ ଭାବରେ।
ଆମେ ଯେଉଁଦିନ ପାଳିଥାଉ ଜନ୍ମାଷ୍ଟମୀ, ସେହିଦିନ ହିଁ ଆମେ ଉପବାସ କରିବା। ଆଉ ଯେଉଁ ଉପବାସ କଥା ଆପଣ କହୁଛନ୍ତି, ଆମର ଗୋଟିଏ ହେଉଛି ଜାଗର, ଆଉ ଗୋଟିଏ ହେଉଛି ଜନ୍ମାଷ୍ଟମୀ। ଏଇ ଦୁଇଟି ତିଥିରେ ସାଧାରଣତଃ ଆମେ 3 ଦିନ ମଧ୍ୟ ଉପାସ ପାଳିପାରିବା। କାରଣ ଗୋଟିଏ ଏକବାର, ପ୍ରଥମ ଜନ୍ମାଷ୍ଟମୀ ପୂର୍ବ ଦିନ ଆମେ ଏକବାର ପାଳିଥାଉ, ଗୋଟିଏ ବାର ଅନ୍ନ ଭୋଜନ କରିଥାଉ। ଜନ୍ମାଷ୍ଟମୀ ଦିନ ଆମେ ନିରାହାର ରହିଥାଉ ଏବଂ ତା ପରଦିନ ବ୍ରତର ଉଦଯାପନ କରିଥାଉ। ଆମେ ଯେଉଁଦିନ ବ୍ରତର ଉଦଯାପନ କରିବା, ବୈଷ୍ଣବୀୟ ଗୌଡ଼ମାନେ ସେମାନେ ସେଇଟାକୁ ପାଳନ କରିବେ। ତେଣୁ କିଛି ଦ୍ୱନ୍ଦ୍ୱ ରଖିବା ଆବଶ୍ୟକ ନୁହେଁ, କାରଣ ପ୍ରଭୁ ଶ୍ରୀକୃଷ୍ଣ ରୋହିଣୀ ନକ୍ଷତ୍ରଯୁକ୍ତ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମଧ୍ୟରାତ୍ରରେ ନିଶୀଥ କାଳରେ ଆବିର୍ଭାବ ହୋଇଥିଲେ। ତେଣୁ ସ୍ମାର୍ତ ସମ୍ମତ, ଧର୍ମଶାସ୍ତ୍ର ସମ୍ମତ ଭାବରେ ଆମେ ସେହିଦିନ ହିଁ ପାଳିବା, ସେହିଦିନ ହିଁ ଉପବାସ କରିବା। ଏବଂ ବୈଷ୍ଣବ ଗୌଡ଼ୀୟ ଧାରା ଯେହେତୁ ସେମାନେ ବହୁତ ଆଗରୁ ସେ ପରମ୍ପରାକୁ ପାଳି ଆସୁଛନ୍ତି ଚୈତନ୍ୟଙ୍କ ଠାରୁ, ତେଣୁ ସେମାନେ ତା ପରଦିନ ପ୍ରତ୍ୟେକ ବର୍ଷ ଉପବାସ ପାଳନ୍ତି। ତେଣୁ ସର୍ବସାଧାରଣଙ୍କୁ, ଭକ୍ତମାନଙ୍କୁ ମଧ୍ୟ ଏହା ମାଧ୍ୟମରେ ଗୋଟିଏ ବାର୍ତ୍ତା ଯେ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ, ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଜନ୍ମାଷ୍ଟମୀ ଆମର ସେପ୍ଟେମ୍ବର 6 ତାରିଖ ପଡ଼ୁଛି ବୁଧବାର ଦିନ, ସେହିଦିନ ହିଁ ସେମାନେ ଉପବାସ କରିପାରିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା ଉପାସନା ଯାହା ଯାହା ବିଧି ବିଧାନ ରହିଛି ତାହାକୁ ଘରେ ହେଉ ବା ମନ୍ଦିରକୁ ହେଉ ଯାଇକି ପାଳିପାରିବେ।
ଓକେ ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ସାଧାରଣତଃ ଯେଉଁମାନେ ସାଧାରଣ ଲୋକ, ସେମାନେ ଯେଉଁ ବି ପର୍ବପର୍ବାଣୀ ପାଳନ କରୁଛନ୍ତି, ଯେଉଁ ବି ଉତ୍ସବ ପାଳନ କରୁଛନ୍ତି, ଯାହା ବି ଉପବାସ କରୁଛନ୍ତି, ଗୋଟେ ପଞ୍ଜିକା ବା କ୍ୟାଲେଣ୍ଡରକୁ ଦେଖି ସେମାନେ ପାଳନ କରିଥାନ୍ତି ଏବଂ ସେଇ ପଞ୍ଜିକା ଏବଂ ସେଇ କ୍ୟାଲେଣ୍ଡର ମଧ୍ୟ ଅନେକ ଗଣନା ଅବଗଣନା ହୋଇଥାଏ। କିନ୍ତୁ ଯେତେବେଳେ ସେଇ ପଞ୍ଜିକା, ସେଇ କ୍ୟାଲେଣ୍ଡର ସବୁ ବାହାରି ସାରିଛି, ଗୋଟିଏ ସ୍ୱତନ୍ତ୍ର ଡେଟ୍, ସ୍ୱତନ୍ତ୍ର ତାରିଖ ଲେଖା ସରିଛି ଯେ ଏଇ ଦିନ ହିଁ ଜନ୍ମାଷ୍ଟମୀ ବା ଏଇ ଦିନ ଜନ୍ମାଷ୍ଟମୀ ପାଳନ କରାଯିବ, ତା ସତ୍ତ୍ୱେ ଏତେ ସବୁ ଦ୍ୱନ୍ଦ୍ୱ ପରବର୍ତ୍ତୀ ଅବସ୍ଥାରେ କାହିଁକି ଉପୁଜୁଛି ମ୍ୟାଡ଼ାମ?
ନାଇଁ, ଦ୍ୱନ୍ଦ୍ୱ କିଛି ନାହିଁ। ଆମେ ଯେହେତୁ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ହୃଦୟ ମଉଡ଼ମଣି। ପୁରୀ ଶ୍ରୀମନ୍ଦିରରେ ଯାହା ଯାହା ନୀତିକ୍ରାନ୍ତି ପାଳିତ ହୁଏ, ଆମେ ସାଧାରଣତଃ ସେହିପରି ଭାବରେ ଆମର ଓଡ଼ିଶାରେ ଘରେ ଘରେ, ପୁରପଲ୍ଲୀରେ, ସହରଠାରେ, ସବୁଠାରେ ସେଇ ପର୍ବ ପାଳିତ ହୁଏ ସେହି ତିଥିରେ। ତେଣୁ ଏହାକୁ ନେଇ କିଛି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଯେହେତୁ ବଳଭଦ୍ର ଜନ୍ମ ରକ୍ଷାବନ୍ଧନ ଦିନ ଗୋଟିଏ ଦ୍ୱନ୍ଦ୍ୱ ଉପୁଜିଲା, କାରଣ ଶ୍ରୀମନ୍ଦିରରେ ଆମର ସୂର୍ଯ୍ୟୋଦୟ ପରେ ସେ ତିଥିକୁ ଗଣନା କରାଗଲା, ଯାହାକୁ ଆମେ ଅନେକ ଜାଗାରେ ମଧ୍ୟ ଦେଖିଲେ ତା ପୂର୍ବ ଦିନ ବଳଭଦ୍ର ଜନ୍ମକୁ ମଧ୍ୟାହ୍ନରେ ପାଳନ କରାଗଲା, ଏଇଥିପାଇଁ ଯେ ସେହିଦିନ ବଳଭଦ୍ରଙ୍କର ଜନ୍ମ ହେଉଥିଲା ମଧ୍ୟାହ୍ନ ସମୟରେ ଏବଂ ତିଥି ସଂଯୁକ୍ତ ହୋଇଥିଲା। ମାତ୍ର ଜନ୍ମାଷ୍ଟମୀରେ କିଛି ଦ୍ୱନ୍ଦ୍ୱ ରଖିବା କଥା ନୁହେଁ, କାରଣ ପ୍ରଭୁଙ୍କର ଆବିର୍ଭାବ, କୃଷ୍ଣଙ୍କର ଆବିର୍ଭାବ ହୋଇଥିଲା ନିଶୀଥ କାଳରେ, ମଧ୍ୟରାତ୍ରରେ ଏବଂ ବନ୍ଦିଶାଳାରେ ସେ ବର୍ଷଣ ମୁଖର ରାତିରେ ସେ ଆବିର୍ଭାବ ହୋଇଥିଲେ। ତେଣୁ ଏଥିରେ କିଛି ବି ଦ୍ୱନ୍ଦ୍ୱ ନାହିଁ। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସେଇ 6 ତାରିଖ ଦିନ ପାଳନ କରାଯିବ। ପଞ୍ଜିକା ଯେଉଁ ବାହାରୁଛି ଆମର, ସାଧାରଣତଃ ଦେଖିବେ ଉପକୂଳ ଓଡ଼ିଶା ଏପଟେ ଆମେ ଜଗନ୍ନାଥ ପଞ୍ଜିକାକୁ ନେଇକି ପାଳନ କରୁଛେ, ଆମର କଟକ ସେପଟକୁ ଭଦ୍ରକ, ବାଲେଶ୍ୱର ସେମାନେ ବିରଜା ପଞ୍ଜିକାକୁ ନେଇକି ପାଳନ କରୁଛନ୍ତି। ତେଣୁ ପଞ୍ଜିକା ମଧ୍ୟରେ କିଛି କିଛି ଯେହେତୁ ରହୁଛି, ତାଳମେଳ ରହୁନି, ଭାରସାମ୍ୟ ରହୁନି, ତେଣୁ ସେ କଥାକୁ ନେଇକି ବେଳେବେଳେ ଉପୁଜେ। ମାତ୍ର ଏହା ଶାସ୍ତ୍ର ସମ୍ମତ ଭାବରେ ଆମେ ଗ୍ରହଣ କରିବା।
ବିଲକୁଲ ମ୍ୟାଡ଼ାମ, ଯେମିତି ଆପଣ କହୁଛନ୍ତି ପଞ୍ଜିକାରେ ଯେହେତୁ ବେଳେବେଳେ ତାଳମେଳ ରହୁନାହିଁ, ସେଥିପାଇଁ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି। ଡକ୍ଟର ମିଶ୍ର, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ଶେଷରେ ଖାଲି ଗୋଟେ କଥା କୁହନ୍ତୁ ଯେ ଆମେ ଜଗନ୍ନାଥ ସଂସ୍କୃତି କଥା କହୁଛେ ଏବଂ ସେଇ ଅନୁସାରେ ସବୁକିଛି ଆଲୋଚନା କରୁଛେ। ଶ୍ରୀମନ୍ଦିରରେ ସେପ୍ଟେମ୍ବର 6 ତାରିଖରେ ହିଁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରାଯିବ କି? ଏବଂ ଯେଉଁମାନେ 6 ତାରିଖରେ ପାଳନ କରିବେ ଏବଂ 6 ତାରିଖରେ ଉପବାସ ରଖିବେ, ସେମାନେ କିଛି ଦ୍ୱନ୍ଦ୍ୱ ରଖିବା ଉଚିତ ନୁହଁ କି? ଇଏ ନେଇ ଟିକେ ବୁଝାଇ କହିବେ ଡକ୍ଟର ମିଶ୍ର।
ହଁ, ନିଶ୍ଚିତ ଭାବେ ଯେଉଁମାନେ 6 ତାରିଖ ଦିନ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ସେମାନେ ମନ ଭିତରେ କୌଣସି ଦ୍ୱନ୍ଦ୍ୱ କରିବା କଥା ନୁହଁ। କିନ୍ତୁ ଆମର ଆପଣ ଯାହା ସେ ପଚାରୁଥିଲେ, ମ୍ୟାଡ଼ାମ୍ କହୁଥିଲେ, ଯେଉଁ କ୍ୟାଲେଣ୍ଡର ଗୁଡ଼ାକ ବହୁ ଆଗରୁ ବାହାରି ପଡ଼ୁଛି, ଜାନୁଆରୀଠୁ କ୍ୟାଲେଣ୍ଡର ଚଳୁଛି, ଏପ୍ରିଲ 15 ବା 14 ତାରିଖରୁ ଚଳୁଛି ପାଞ୍ଜି। ସେଇ ଆମର ଓଡ଼ିଶାରେ ବହୁ ସଂଖ୍ୟାରେ କ୍ୟାଲେଣ୍ଡର ବିକ୍ରି ହୁଏ। କିଛି ଲୋକ କ୍ୟାଲେଣ୍ଡରକୁ ମାନେ ଅନୁସରଣ କରିବା ଫଳରେ ବିଭ୍ରାନ୍ତ ହେଉଛନ୍ତି। କିନ୍ତୁ ଆମର 6 ତାରିଖ ଦିନ ଯେହେତୁ ତିଥି ଶୁଦ୍ଧି ଅଛି, ରାଶି ଶୁଦ୍ଧି ଅଛି, ନକ୍ଷତ୍ର ଶୁଦ୍ଧି ଅଛି ଏବଂ ସର୍ବୋପରି ଶ୍ରୀ ଜଗନ୍ନାଥ ମନ୍ଦିର ଯେହେତୁ ସେ ପାଳନ କରାଯାଉଛି, ତେଣୁ ଆମେ ଉତ୍କଳୀବାସୀ 6 ତାରିଖ ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରିବା, ତାହା କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ବା ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖିବା ଉଚିତ ନୁହଁ। ଯେଉଁମାନେ ଉପବାସ କରନ୍ତି, ସେମାନେ 6 ତାରିଖ ଦିନ ଜନ୍ମାଷ୍ଟମୀ ଉପବାସ କରିବେ ଏବଂ 7 ତାରିଖ ଦିନ ନନ୍ଦୋତ୍ସବ ପାଳନ କରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ସ୍ୱାଗତିକା ମ୍ୟାଡାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ଜନ୍ମାଷ୍ଟମୀ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ଯାହା ଡକ୍ଟର ମିଶ୍ରଙ୍କ କହିବା କଥା, ଜ୍ୟୋତିର୍ବିଦ ସ୍ୱାଗତିକା ମ୍ୟାଡାମଙ୍କର ମଧ୍ୟ କହିବା କଥା ଯେ ଜନ୍ମାଷ୍ଟମୀ ନେଇ କୌଣସି ଦ୍ୱନ୍ଦ୍ୱ ମନରେ ରଖନ୍ତୁ ନାହିଁ। ଆମେ ଉତ୍କଳୀୟବାସୀ ସେପ୍ଟେମ୍ବର 6 ତାରିଖରେ ହିଁ ଜନ୍ମାଷ୍ଟମୀ ପାଳନ କରିପାରିବା। ଯେଉଁମାନେ ଉପବାସ ରଖୁଛନ୍ତି, ସେମାନେ 6 ତାରିଖରେ ହିଁ ଉପବାସ ରଖିବେ ଏବଂ ତା ପରଦିନ ଅର୍ଥାତ୍ ସେପ୍ଟେମ୍ବର 7 ତାରିଖରେ ସେମାନେ ନନ୍ଦୋତ୍ସବ ପାଳନ କରିବେ।